Hey guys, welcome to my channel. ଆଜିର ଏ ଭିଡ଼ିଓରେ ଆମେ ଫ୍ୟାଟି ଲିଭର ବିଷୟରେ କଥା ହେବା। ଏମିତି ତ ଲିଭରର ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ, ଯେମିତିକି liver cirrhosis, hepatitis, including fatty liver। ଆଜିର ଏ ଭିଡ଼ିଓରେ ଆମେ ଫ୍ୟାଟି ଲିଭରର ବିଭିନ୍ନ ପ୍ରକାର ହୋମ୍ ରେମେଡି ବିଷୟରେ ବି ଜାଣିବା, ଯାହାକୁ ଆପଣ ଆପ୍ଲାଏ କରିକି ଯଦି ଆପଣଙ୍କର ଫ୍ୟାଟି ଲିଭର ସମସ୍ୟା ରହୁଛି, ତେବେ ଆପଣ ଅନେକ ମାତ୍ରାରେ ରିଲିଫ୍ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ବି ପ୍ରେସ୍ କରିଦେବେ। ଆଜିକାଲି ଫ୍ୟାଟି ଲିଭର ସମସ୍ୟା ଗୋଟେ ସାଧାରଣ ସମସ୍ୟା ହେଇଗଲାଣି। କିନ୍ତୁ ଫ୍ୟାଟି ଲିଭର ସମସ୍ୟା ଯେ ଆଗକୁ ଏକ ଗମ୍ଭୀର ରୋଗ ନେଇକି ଆସିବ, ଏଟା ହୁଏତ ଆପଣ ଜାଣିନାହାନ୍ତି। ଆର କାରଣ ହେଲା ଆମର ନିଜର ଲାଇଫଷ୍ଟାଇଲରେ ଚେଞ୍ଜେସ୍। ଆମେ ଏକ୍ସରସାଇଜ କରିବାକୁ ଟାଇମ୍ ପାଉନୁ, କାରଣ ଆମେ ଏତେ ବିଜି ରହୁଛୁ। ଆମେ ଅଧିକାଂଶ ବେଳେ ବାହାରେ ଖାଇଦେଉଛୁ, କାରଣ ଆମକୁ ବାହାରର ଖାଦ୍ୟ ହିଁ ଭଲ ଲାଗୁଛି, ଅଥବା ଆମେ ଏତେ ବିଜି ରହୁଛୁ ଯେ ଘରେ ଆମକୁ ଖାଦ୍ୟ ତିଆରି କରିବାକୁ ଟାଇମ୍ ମିଳୁନି ଆଉ ଆମେ ବାହାର ଖାଦ୍ୟକୁ ବେଶୀ ପ୍ରିଫର କରୁଛୁ। ଏମିତି ବି ଦେଖାଯାଏ ଯେ କିଛି କାମ ନଥିବ ବାହାରେ, କିନ୍ତୁ ୱିକେଣ୍ଡରେ ଲୋକମାନେ କ'ଣ କରନ୍ତି? ବାହାରେ ଯାଇକି ଖାଇବାକୁ ପସନ୍ଦ କରନ୍ତି। ଆଜିକାଲି ତ ଗଳି କନ୍ଦିରେ ମୋମୋଜ ବିକ୍ରି ହେଲାଣି, ଅନେକ ପ୍ରକାର ସମୋସା, ଫ୍ରାଏଡ୍ ଆଇଟମ୍ ସବୁ ବିକ୍ରି ହେଲାଣି। ତାକୁ ହିଁ ଲୋକମାନେ ବେଶୀ ଖାଇବାକୁ ପସନ୍ଦ କରୁଛନ୍ତି, କାରଣ ତାଙ୍କ ପାଟିକୁ ଟିକେ ଚଟପଟା ଦରକାର। ଚଟପଟା ଖାଦ୍ୟ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଯଦି ଆପଣଙ୍କର ଏଇ ଫ୍ୟାଟି ଲିଭର ସମସ୍ୟାକୁ ଆପଣ ଏଡ଼େଇ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏବେଠାରୁ ହିଁ ଏସବୁ ବନ୍ଦ କରିବାକୁ ପଡ଼ିବ। ଯେଉଁ ଚଟପଟା ଖାଦ୍ୟ ଆପଣ ଖାଇବାକୁ ଭଲ ପାଉଛନ୍ତି, ସେଇ ଚଟପଟା ଖାଦ୍ୟକୁ ଆପଣ ଘରେ ହିଁ ତିଆରି କରି ଖାଆନ୍ତୁ ନା। ଏମିତି ବି ଦେଖାଯାଏ ଯେ ବାହାରେ ଯେଉଁ ଖାଦ୍ୟ ସବୁ ତିଆରି ହୁଏ, ସେଇଟା ସେଇ ତେଲରେ ଅଧିକ ଥର ଛଣାଛଣି ହେଇକି ହିଁ ତିଆରି ହୁଏ। ତେଣୁ ସେଇ ଯେଉଁ ତେଲଟି ଆମେ ଖାଦ୍ୟ ସହିତ ଖାଇଲେ, ସେଇଟା ଆପଣଙ୍କର ଫ୍ୟାଟି ଲିଭର ସମସ୍ୟାକୁ ଅଧିକ ବଢ଼େଇ ଦେବ। ତା ସହିତ ଆପଣଙ୍କର ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ନେଇକି ଆସିବ। ଆପଣଙ୍କର ଇମ୍ୟୁନିଟି ପୁରାପୁରି ଡାଉନ୍ ହେଇଯିବ। ବେଳେବେଳେ ବି ଦେଖାଯାଏ, ଯେଉଁ ଲୋକମାନେ ଅଧିକ ମୋଟା ହେଇଥାନ୍ତି କିମ୍ବା ତାଙ୍କର ଓବେସିଟିର ପ୍ରୋବ୍ଲେମ୍ ଥାଏ, ତାଙ୍କର ପେଟର ଚର୍ବି ଆଗକୁ ବଢ଼ୁଥିବାର ଦେଖାଯାଏ। ସେଇମାନଙ୍କୁ ଫ୍ୟାଟି ଲିଭର ସମସ୍ୟା ଅଧିକ ଥାଏ, କାରଣ ସେମାନେ ଏମିତି କିଛି ଖାଦ୍ୟ ଖାଆନ୍ତି ଯାହାକି ସେମାନଙ୍କର ଲିଭରରେ ଚର୍ବିଟାକୁ ବଢ଼େଇ ଦିଏ। ତା ଦ୍ୱାରା କ'ଣ ହୁଏ ନା, ତାଙ୍କର ଫ୍ୟାଟି ଲିଭର ସମସ୍ୟା ଦେଖାଯାଏ। ଆ ସହିତ ସେମାନଙ୍କର ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ଦେଖାଯାଏ, ଯେମିତିକି କନଷ୍ଟିପେସନ୍ ହେଲା, ଲିଭର ସଫା ନ ହେବା। ଇଏ ତ ଆପଣ ଫ୍ୟାଟି ଲିଭର କେତୋଟି କାରଣ ବିଷୟରେ ଜାଣିଲେ। ଏବେ ଆମେ ହୋମ୍ ରେମେଡି ବିଷୟରେ ଜାଣିପାରିବା ଯେ ଆପଣଙ୍କର ଯଦି ଏଇ ଫ୍ୟାଟି ଲିଭର ସମସ୍ୟା ଅଲରେଡ଼ି ହେଇଯାଇଛି, ତେବେ ଆପଣ କ'ଣ କରିବେ। ଆପଣ 3ରୁ 4ଟି ବିଟ୍ ନେଇଯିବେ, 100 ଗ୍ରାମ ପାଖାପାଖି ପାଳକ ନେଇଯିବେ, ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ଜୁସ୍ ବାହାର କରିଦେବେ। ସେଥିରେ ଗୋଟେ ଲେମ୍ବୁର ରସ ମିଶାଇ ଦେବେ, ଗୋଟେ ପିଞ୍ଚ ପାଖାପାଖି ସେଥିରେ ଆପଣ କଳା ଲୁଣ ମିଶାଇ ଦେବେ। ଯଦି ଆପଣ ଆଉ ଟିକେ ଟେଷ୍ଟ ଚାହୁଁଛନ୍ତି, ତେବେ ଆଉ ଟିକେ ଅଧିକା ମିଶାଇ ପାରିବେ କଳା ଲୁଣ। ତାକୁ ଆପଣ ୱିକଲି ଥରେ କିମ୍ବା ଦୁଇଥର ପିଇବେ। ଦୁଇଥର ପିଇଲେ ବହୁତ ଭଲ ରହିବ। ଆପଣ କେବେ ତାକୁ ଖାଲି ପେଟରେ ପିଇବେନି, ଖାଇସାରିକି ପିଇବେ। ଏଇ ଯେଉଁ ଜୁସ୍ଟି ପିଇବେ ଆପଣ, ଏଇଟା ଆପଣଙ୍କର ଫ୍ୟାଟି ଲିଭର ସମସ୍ୟାକୁ ତ ରିଲିଫ୍ କରିବ, ତା ସହିତ ଯେଉଁ ଲିଭର ସଫା ନ ହେବାର ପ୍ରୋବ୍ଲେମ୍ ରହିଛି କି, ଯେମିତିକି ମୁଁ କହିଲି କନଷ୍ଟିପେସନର ସମସ୍ୟା ରହିବ, ଅନ୍ୟାନ୍ୟ ପ୍ରୋବ୍ଲେମ୍ ରହିବ, ତାକୁ ବି ସଫା କରିବ। ଫ୍ୟାଟି ଲିଭର ସମସ୍ୟା ଥିଲେ ଆପଣଙ୍କୁ ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ବି ଖାଇବାକୁ ପଡ଼ିବ। ଯେମିତିକି ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ହେଲା ଆଲମଣ୍ଡ। ଆପଣ ରାତିରେ 5-7ଟି ଆଲମଣ୍ଡ ଭେଦେଇ ଦେବେ, ତାକୁ ଆପଣ ସକାଳେ ଚୋପା ଛଡ଼େଇକି ଖାଇବେ। ଚୋପା ସହିତ ବି ଯଦି ଆପଣ ଖାଇପାରିବେ, ତେବେ ଆହୁରି ବି ବେଟର ରହିବ। ଆପଣ ଏ ରେମେଡି ଟ୍ରାଏ କରନ୍ତୁ। ତା ସହିତ ଯଦି ଆପଣଙ୍କୁ ହ୍ୱିଟ୍ ଗ୍ରାସ୍ ମିଳୁଛି, ଆପଣ ତାର ବି ଜୁସ୍ ବାହାର କରିକି ପିଅନ୍ତୁ। ଏମିତି ବି ଦେଖାଯାଇଛି, ଯେଉଁ ହ୍ୱିଟ୍ ଗ୍ରାସ୍, ତାର ଜୁସ୍ ଲିଭର ପାଇଁ ବହୁତ ଭଲ ରହେ, ଲିଭର ଫଙ୍କସନ୍ ପାଇଁ। ଯଦି ଫ୍ୟାଟି ଲିଭର ସମସ୍ୟା ରହୁଛି, ତେବେ ଚର୍ବିକୁ ବି କାଢ଼ିବା ପାଇଁ ବହୁତ ହେଲ୍ପ କରେ। ହ୍ୱିଟ୍ ଗ୍ରାସ୍ କ'ଣ? ଗହମ ଗଛ ଯେଉଁ ଛୋଟ ଛୋଟ ଚାରା ବାହାରିଥାଏ, ତାକୁ ହିଁ କହନ୍ତି ହ୍ୱିଟ୍ ଗ୍ରାସ୍। ଯଦି ଆପଣ ପାଉଛନ୍ତି, ତେବେ ନିଶ୍ଚୟ ଆଣିକି ତାର ଜୁସ୍ ବାହାର କରି ପିଅନ୍ତୁ। ସୂର୍ଯ୍ୟମୁଖୀ ମଞ୍ଜି ବି ଯଦି ଆପଣ ଖାଇପାରିବେ, ଯଦି ପାଉଛନ୍ତି, ତେବେ ନିଶ୍ଚୟ ଆଣିକି ଖାଆନ୍ତୁ। ତାକୁ ଟିକେ ଭାଜିକି ଚା ସହିତ ଖାଇଲେ ବି ଏଇଟା ବହୁତ ହେଲ୍ପ କରେ। କ୍ଷୀର ଚା ନୁହଁ, ନାଲି ଚାହା କଥା କହୁଛି। ଆପଣ ଭାବିବେନି ଯେ ମୁଁ କ୍ଷୀର ଚାହା କଥା କହୁଛି। ନା, ସେଇଟା ଲିଭର ଫ୍ୟାଟ୍କୁ ଅଧିକ ବଢ଼େଇ ଦେବ। ସବୁବେଳେ ଲାଲି ଚା ହିଁ ପିଅନ୍ତୁ। ଯଦି ଆପଣ କାଢ଼ା ତିଆରି କରି ପିଉଛନ୍ତି, ତେବେ ଆହୁରି ବେଷ୍ଟ ରହିବ। ଯଦି ଆପଣ ସୂର୍ଯ୍ୟମୁଖୀ ମଞ୍ଜି, ଯେମିତି ମୁଁ କହିଲି, ଆପଣ ତାକୁ ଭାଜିକି ଟିକେ ପାଉଡ଼ର କରିକି ତାକୁ ଆପଣ ଚା ସହିତ ଖାଇଲେ ଏଇଟା ଫ୍ୟାଟି ଲିଭର ସମସ୍ୟାକୁ ବହୁତ ମାତ୍ରାରେ ହେଲ୍ପ କରିବ ଆପଣଙ୍କୁ ରିଲିଫ୍ କରିବା ପାଇଁ। ଆପଣ ଡେଲି ସାଲାଡ଼ ଖାଆନ୍ତୁ। ପ୍ରତି ଲଞ୍ଚରେ ଆପଣ ଡେଲି ଯଦି ସାଲାଡ଼ ଖାଉଛନ୍ତି, ତେବେ ସେଥିରେ ମୂଳାକୁ ମିଶାନ୍ତୁ। ଏମିତି ବି ଦେଖାଯାଏ ଯେ ମୂଳାଟା ବହୁତ ହେଲ୍ପ କରେ ବିଭିନ୍ନ ପ୍ରକାର ଲିଭରର ସମସ୍ୟାରୁ। ଆଗରୁ ବି ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି ଲିଭର ଉପରେ, ସେଥିରେ ବି ମୁଁ ମୂଳା କଥା ହିଁ କହିଥିଲି ଆପଣ ସାଲାଡ଼ କରି ଖାଇବା ପାଇଁ। ଏଥିରେ ବି ମୁଁ କହୁଛି ଯେ ଆପଣଙ୍କର ଯଦି ଫ୍ୟାଟି ଲିଭର ସମସ୍ୟା ରହୁଛି, ତେବେ ଆପଣ ମୂଳାକୁ ନିଶ୍ଚୟ ସାଲାଡ଼ରେ ଖାଆନ୍ତୁ, କଞ୍ଚା ମୂଳା। ଯଦି ପାରୁଛନ୍ତି, ଆପଣ ମୂଳା ଶାଗକୁ ବି ଆଣନ୍ତୁ, ମୂଳା ଶାଗ ବି ଭାଜିକି ଖାଆନ୍ତୁ। ଲିଭରର ଯେକୌଣସି ସମସ୍ୟା ପାଇଁ, ଲିଭରକୁ ସଫା କରିବା ପାଇଁ ଏଇ ଯେଉଁ ମୂଳା ଏବଂ ମୂଳା ଶାଗ ବହୁତ ହେଲ୍ପ କରେ। ତା ସହିତ ଯେତେବେଳେ ବି ଆଖୁର ସିଜନ୍ ଚାଲିଛି, ଯେତେବେଳେ ମାର୍କେଟରେ ଆଖୁ ରସ ମିଳେ, ଆପଣ ଆଖୁ ରସରେ କଳା ଲୁଣ ମିଶାଇକି ପିଅନ୍ତୁ। ଡେଲି ଯଦି ଆପଣ ଗୋଟେ ଗ୍ଲାସ୍ ଆଖୁ ରସ ପିଇପାରିବେ, ତେବେ ବହୁତ ହେଲ୍ପ କରିବ ଆପଣଙ୍କୁ ଲିଭର ସମସ୍ୟାରୁ ମୁକ୍ତି ଦେବା ପାଇଁ। ଆଖୁଟି ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଜଣ୍ଡିସ୍ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ, ପେଟକୁ ଥଣ୍ଡା କରିବ। କିନ୍ତୁ ପ୍ୟାକେଟର ଆଖୁ ରସ ନୁହଁ। ଯେମିତିକି ମୁଁ କହିଲି, ମାର୍କେଟରେ ଯେତେବେଳେ ମେସିନ୍ ଦ୍ୱାରା ବାହାର କରାଯାଏ ଆଖୁ ରସ, ସେଇ ଆଖୁ ରସକୁ ହିଁ ଆପଣ ପିଅନ୍ତୁ। ଇଏ ତ ଗଲା ହୋମ୍ ରେମେଡି। ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ, ଆପଣ ନିଶ୍ଚୟ ବେନିଫିଟ୍ ପାଇବେ, ଏଇଟା ମୁଁ କହୁଛି। ଯଦି କୌଣସି ଡାଉଟ୍ ରହେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆ ସହିତ ବି ଆପଣଙ୍କୁ ଆଉ କିଛି ପ୍ରିକସନ୍ ନେବାକୁ ପଡ଼ିବ ଆପଣଙ୍କର ଡେଲି ଲାଇଫ୍ରେ, ଯେମିତିକି 3ରୁ 4 ଲିଟର ପାଣି ପିଇବା। ଯାହା ବି ଆପଣଙ୍କର ଟକ୍ସିନ୍ ଥିବ, ସବୁ ୟୁରିନ୍ ଥ୍ରୁରେ ବାହାରିବ। ତା ସହିତ ଯଦି ଆପଣ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ତାକୁ ବି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କୋଲ୍ଡ ଡ୍ରିଙ୍କ ବି ଛାଡ଼ିବାକୁ ପଡ଼ିବ। ଦେଖାଯାଏ ଯେ ଆଲକୋହଲ ଯଦି ଆପଣ ଡେଲି କନଜ୍ୟୁମ୍ କରୁଥିବେ କିମ୍ବା ୱିକଲି ଆପଣ ଦୁଇ ଚାରି ଥର କନଜ୍ୟୁମ୍ କରୁଥିବେ, ତାହେଲେ ଏଇଟା ଫ୍ୟାଟି ଲିଭରର ସମସ୍ୟାକୁ ବହୁତ ବଢ଼େଇ ତ ଦେବ, ଅନ୍ୟାନ୍ୟ ଲିଭର ପ୍ରୋବ୍ଲେମ୍ ବି ନେଇକି ଆସିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଲିଭରଟା ପୁରାପୁରି ସୁସ୍ଥ ରହୁ, ଅନ୍ୟ କୌଣସି ପ୍ରୋବ୍ଲେମ୍ ନ ହଉ, ତେବେ ଆପଣଙ୍କୁ ଆଲକୋହଲ ନିଶ୍ଚୟ ଛାଡ଼ିବାକୁ ପଡ଼ିବ। ଯଦି ଆପଣ ସ୍ମୋକିଂ କରୁଛନ୍ତି, ତାକୁ ବି ଆପଣ ଛାଡ଼ନ୍ତୁ, କାରଣ ଦେଖାଯାଏ ଯେ ସ୍ମୋକିଂ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ତ ହେବ, ଆପଣଙ୍କର ଇମ୍ୟୁନିଟି ପୁରାପୁରି ଡାଉନ୍ ହେଇଯିବ। ତେଣୁ ଯଦି ଚାହୁଁଛନ୍ତି ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ଠାକ୍ କାମ କରୁ, ଆପଣ ସ୍ମୋକିଂ ବି ଛାଡ଼ନ୍ତୁ। ଯେମିତିକି ମୁଁ ଫାର୍ଷ୍ଟରେ ହିଁ କହିଲି ଯେ ଯେଉଁ ଲୋକମାନଙ୍କର ଓବେସିଟିର ପ୍ରୋବ୍ଲେମ୍ ଥାଏ, ତାଙ୍କୁ ଏଇ ଫ୍ୟାଟି ଲିଭର ସମସ୍ୟା ଅଧିକ ମାତ୍ରାରେ ହୁଏ। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କର ଓଜନ ସବୁବେଳେ ନିୟନ୍ତ୍ରଣରେ ରଖିବା ପାଇଁ। ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ଓଜନ କେତେ ହେବ, ଆ ଉପରେ ବି ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଯଦି ଆପଣ ଜାଣିନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ନିଶ୍ଚୟ ତାର ଭିଡ଼ିଓଟି ଆଉ ଥରେ ତିଆରି କରିକି ଆପଣଙ୍କୁ ଦେଇଦେବି। ଆପଣଙ୍କ ସବୁବେଳେ ନିୟନ୍ତ୍ରଣରେ ରହିଲେ ଓଜନଟା, ଆପଣଙ୍କୁ ଏ ଫ୍ୟାଟି ଲିଭର ସମସ୍ୟା ଏତେ ମାତ୍ରାରେ ହେବନି। ଆପଣଙ୍କର ନିଜର ଖାଦ୍ୟ ତ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ତା ସହିତ ସବୁବେଳେ ଫିଜିକାଲ ଆକ୍ଟିଭ ବି ରହିବାକୁ ପଡ଼ିବ। ଯେମିତିକି ଯଦି ଆପଣ ଏକ୍ସରସାଇଜ କରିବାକୁ ଟାଇମ୍ ପାଉନାହାନ୍ତି, ତେବେ ଘରେ ହିଁ ଯେଉଁ କାମ କରୁଛନ୍ତି, ସେଥିରେ ଫିଜିକାଲ ଆକ୍ଟିଭିଟି ଅଧିକା ରଖନ୍ତୁ, ଚାଲିବାଟାକୁ ଅଧିକା ରଖନ୍ତୁ। ଯେମିତି ମାର୍କେଟ ଯଦି ପାଖରେ ଅଛି, ଆପଣ ଗାଡ଼ିରେ ନ ଯାଇ କିମ୍ବା ସାଇକେଲରେ ନ ଯାଇ ଆପଣ ଚାଲିକି ହିଁ ଯାଆନ୍ତୁ, ଚାଲିକି ଆସନ୍ତୁ। ଏଇଟା ହିଁ ଫିଜିକାଲ ଆକ୍ଟିଭିଟି। ଯେତେ ଆପଣ ଫିଜିକାଲ ଆକ୍ଟିଭ ରହିବେ, ସେତେ ଆପଣଙ୍କର ଯେଉଁ ଫ୍ୟାଟି ଲିଭର ସମସ୍ୟା କମି କମିଯିବ। ତେବେ ଫ୍ରେଣ୍ଡସ୍, ଦୁନିଆରେ ଏମିତି କିଛି ରୋଗ ଅଛି ଯେଉଁଟାକି ଆମ ହାତରେ ନାହିଁ, କିନ୍ତୁ ଏମିତି ବି କିଛି ରୋଗ ଅଛି ଯାହାକୁ ଆମେ ନିଜେ ନିଜେ ହିଁ ଆଣୁଛୁ। ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିପାରିଲେ ଆମେ ସେ ରୋଗରୁ ମୁକ୍ତି ପାଇପାରିବା। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ କରିଦେବେ, ଆଉ ଥରେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି।